ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରସ୍ଥିତ ମାଣିକ ଛକ ନିକଟରେ ଲକ୍ଷ୍ମୀ ନାମକ ଏକ ଯାତ୍ରୀବାହୀ ବସ୍କୁ ଏକ କାର ଧକ୍କା ଦେବା ଫଳରେ ତିନି ଜଣ ଆହତ ହୋଇ କରଞ୍ଜିଆ ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ନିକଟରୁ ମିଳିଥିବା ସୂଚନା ମୁତାବକ, ଲକ୍ଷ୍ମୀ ନାମକ ଏକ ଯାତ୍ରୀବାହୀ ବସ୍ OD 11 A 0089 number କରଞ୍ଜିଆରୁ ଭୁବନେଶ୍ୱର ଯିବା ପୂର୍ବରୁ ମାଣିକ ଛକ ନିକଟରେ ଛିଡ଼ା କରି ରୟାଲ ହୋଟେଲ ରାତ୍ରି ଭୋଜନ କରୁଥିବା ବେଳେ ଗୋଲେଇ ପଟୁ ଏକ ଅଲ୍ଟୋ କାର OD 11 J 7993 number ଦ୍ରୁତ ଗତିରେ ଆସି ବସ୍କୁ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ କାରରେ ବସିଥିବା ତିନି ଜଣ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ କରଞ୍ଜିଆ ମେଡିକାଲ ପଠାଇଛି ଏବଂ କାରଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ କରଞ୍ଜିଆରେ ବିଭିନ୍ନ ହୋଟେଲର କୌଣସି ପାର୍କିଂର ବ୍ୟବସ୍ଥା ନଥିବାରୁ ଏଠାରେ ଦିନ ଏବଂ ରାତି ସମୟରେ ଆସୁଥିବା ଯାନବାହନଗୁଡ଼ିକ ରାସ୍ତା ଉପରେ ରଖିବା ହେତୁ ବାରମ୍ବାର ଟ୍ରାଫିକ୍ ସମସ୍ୟା ହେବା ସହିତ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳୁଛି। ଏବଂ ଏହି ରାସ୍ତାଟି କରଞ୍ଜିଆର ମୁଖ୍ୟ ରାସ୍ତା ହୋଇଥିବା ସହିତ ଡାକ୍ତରଖାନାକୁ ସଂଯୋଗ କରୁଥିବାରୁ ରୋଗୀ ନେଇ ଆସୁଥିବା ଆମ୍ବୁଲାନ୍ସଗୁଡ଼ିକ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଭଳି ଘଟଣା ନେତା କି ପ୍ରଶାସନିକ ଅଧିକାରୀ କାହାକୁ ଅଛପା ନାହିଁ। ସେହିପରି ହୋଟେଲମାନଙ୍କରେ ରାତ୍ରିକାଳୀନ ବସ୍ଗୁଡ଼ିକ ଖାଇବା ପାଇଁ ରହୁଥିବା ବେଳେ ବିଭିନ୍ନ ଜାଗାରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ହୋଟେଲରେ କୌଣସି ପ୍ରକାର ସୁବିଧା ନାହିଁ କି କୌଣସି ହୋଟେଲରେ ଶୌଚାଳୟର ସୁବିଧା ନଥିବାରୁ ମହିଳା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳେ। ତେବେ ଏହାର ସମାଧାନ ଦିଗରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବା ସହିତ ହୋଟେଲ ମାଲିକମାନଙ୍କୁ ପାର୍କିଂର ବ୍ୟବସ୍ଥା ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଲେ ଆକସ୍ମିକ ଦୁର୍ଘଟଣା ଅନେକାଂଶରେ କମିବା ସହିତ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରନ୍ତା ବୋଲି ସାଧାରଣରେ ମତପ୍ରକାଶ ପାଉଛି। ତେବେ ପ୍ରଶାସନ ଏ ହୋଟେଲଗୁଡ଼ିକ ପାଇଁ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।